ଝାଡ଼ା ବାନ୍ତିରେ ଆକ୍ରାନ୍ତ ଶତାଧିକ ଛାତ୍ରୀ, 40 ଉର୍ଦ୍ଧ୍ୱ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ଜଣେ ମୃତ୍ୟୁ ହୋଇଥିବା ସୂଚନା। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ନଳିନୀ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି ଝାଡ଼ା ବାନ୍ତିର ପ୍ରଭାବ। ଏ ସ୍କୁଲରେ ଶତାଧିକ ଛାତ୍ରୀ ପାଠ ପଢୁଥିବା ବେଳେ 40ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ ହୋଇଥିବା ସମସ୍ତ ଛାତ୍ରୀ ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ସ୍କୁଲରେ ପହଞ୍ଚି ଅନ୍ୟ ଛାତ୍ରୀଙ୍କୁ ଚିକିତ୍ସା କରୁଛି ସ୍ଥାନୀୟ ସ୍ୱାସ୍ଥ୍ୟ ଟିମ୍। ଖାଲି ସେତିକି ନୁହେଁ, ରାୟଗଡ଼ାରୁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଝାଡ଼ା ବାନ୍ତିର ବ୍ୟାପିବାର କାରଣ ଖୋଜୁଥିବା ବେଳେ ମୃତ୍ୟୁ ପୂର୍ବରୁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ବୋଲି କହିଛନ୍ତି ସ୍କୁଲର କର୍ତ୍ତୃପକ୍ଷ।
ଉର୍ମିଳା ଶତପଥୀ, ହେଡମିଷ୍ଟ୍ରେସ୍।
ଆଚ୍ଛା, ଗୋଟେ ଷ୍ଟୁଡେଣ୍ଟ ଉର୍ମିଳା ଉଲାକା, ଲଗ୍ନା ଉଲାକା, ତାର ଡେଥ୍ ହେଇଯାଇଛି କାଲି। ଝାଡ଼ା ବାନ୍ତିରେ ପିଲା ପଡ଼ିଥିଲେ, କ'ଣ କହିବେ?
ବାନ୍ତି ନାହିଁ ସାର୍, ଖାଲି ଝାଡ଼ା ହେଉଥିଲା। ଝାଡ଼ା ହେଲା, ଦୁଇଟା ଝାଡ଼ା ଯେଉଁଠି ହେଇଗଲା, ପତଳା ଝାଡ଼ା। ତାକୁ ଅଟୋ ଡାକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେ ସେଠି ସାଲାଇନ୍ ଲାଗିଲା। ଆମର ୱାର୍ଡ଼େନ୍ ଯାଇଥିଲେ, ଟିଚର୍ ଜଣେ ଆଉ ଜଣେ କୁକ୍ ଯାଇଥିଲେ ସାଙ୍ଗରେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ନେଇ ଆସିଲେ ସ୍କୁଲକୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ନିଅନ୍ତୁ। ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଧରିକିରି ଆସିଲେ। ଆସି ଏଠି ଆସିଲା ବେଳକୁ ତାର ବାପା ଥିଲା। ଆସିଲା। ଆସିଲା ପରେ କହିଲା, ମୁଁ ନେବି ଦିଦି ଘରକୁ। ମୁଁ କହିଲି, କ'ଣ ପାଇଁ? ଏବେ ତ
ଆଜ୍ଞା, ଡେଡ୍ ବଡି ନେଲେ ନା ପିଲା ସୁସ୍ଥ ଥିବା ଅବସ୍ଥାରେ?
ନାଇଁ। ପିଲା ନେଲେ। ପିଲା ସୁସ୍ଥ ଥିଲା, ପିଲା ସୁସ୍ଥ ଥିଲା। କଥାବାର୍ତ୍ତା ବସିଲା ଏଠି। ମୁଁ କହିଲି, କ'ଣ ଭଲ ଲାଗୁଛି କି ଲଗ୍ନା? କିଛି କହିଲାନି। ମୁଁ କହିଲି, ଭଲ ଲାଗୁଛି ନା ନାଇଁ କହ। ସେ କହିଲା, ହଁ, ଭଲ ଲାଗୁଛି। ତାପରେ ତାର ମା ତାର ଡ୍ରେସ୍ ପଟା, ମୁଁ କହିଲି ଝାଡ଼ା ହେଇଥିଲା ତାର ଗୋଟେ ଡ୍ରେସ୍, ତା ନେଇ ଆସିବ। ଯାଇ ଆଣିଲା। ତାପରେ ତା ପିଲାକୁ କହିଲା, ମୁଁ ନେବି। ମୁଁ କହିଲି, କାହିଁ ନେବାରେ, କାହିଁକି ନେବ, କ'ଣ ପାଇଁ? ମେଡ଼ିକାଲକୁ ତ ଆସିছে, ଡକ୍ଟର ତ କହିଛନ୍ତି ଭଲ ଅଛି, କିଛି ଅସୁବିଧା ନାହିଁ, କ'ଣ ପାଇଁ ନେବ? ନା, ନାଇଁ ଦିଦି, ମୋ ପିଲାକୁ ମୁଁ ନେବି।
ବିଷମକଟକରୁ ଋଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।